ଦେଖନ୍ତୁ, ଆଜି ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ଆନୁକୂଲ୍ୟରେ ଆଜି ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣା ବସିଛନ୍ତି। ଆର ଉଦ୍ଦେଶ୍ୟ ହେଉଛି ଯେ ସାଲେପୁର ସିଏଚ୍ସିରେ ସ୍ଥାୟୀ ଡକ୍ଟର ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲା ନାହିଁ। ମାତ୍ର 2 ଜଣ ସ୍ଥାୟୀ ଡକ୍ଟର ଅଛନ୍ତି। ଯେତେବେଳେ 22 ଜଣ ଏଠି ସାଙ୍କସନ୍ ପୋଷ୍ଟ ଅଛି ସ୍ଥାୟୀ ଡକ୍ଟର ପାଇଁ, ମାତ୍ର 2 ଜଣ ଅଛନ୍ତି। ଦୁଃଖର ପରିତାପର ବିଷୟ, ରାଜ୍ୟ ସରକାର ଯେତେବେଳେ ସ୍ଥାୟୀ ଡକ୍ଟର ନିଯୁକ୍ତି କଲେ ମାହାଙ୍ଗା ପାଇଁ, ସିଏଚ୍ସି ପାଇଁ, ବିଶେଷ କରି ସିଏଚ୍ସି ପାଇଁ ସ୍ଥାୟୀ ଡକ୍ଟର ନିଯୁକ୍ତି ହେଲାବେଳେ ସାଲେପୁରକୁ ନିଯୁକ୍ତି କରାଗଲା ନାହିଁ, ଯେଉଁଥିପାଇଁ ଆମେ ପ୍ରତିବାଦ କରୁଛୁ। ଏବଂ ଏ ସମ୍ବନ୍ଧରେ ମଧ୍ୟ ମୁଁ ସ୍ୱାସ୍ଥ୍ୟ ବିଭାଗର ଯିଏ କମିଶନର ସଚିବଙ୍କୁ ନିଜେ ଭେଟ କରି ଏ ସମସ୍ତ ଭିତରେ ଅବଗତ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମେ ସ୍ଥାୟୀ ଡକ୍ଟର ନିଯୁକ୍ତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡକ୍ଟର ନିଯୁକ୍ତି କଲେ ନାହିଁ, ଯେଉଁଥିପାଇଁ ରୋଗୀମାନେ ଆମ ଅଞ୍ଚଳର ବହୁ ଦୁଃଖ ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ତା ସହିତ ଏବଂ 24 ଘଣ୍ଟା ରୋଗୀମାନଙ୍କୁ ମେଡ଼ିସିନ ଦେବାର ବ୍ୟବସ୍ଥା ଅଛି, ତାହା ମଧ୍ୟ କରାଯାଉ ନାହିଁ। ଏବଂ ଏ ସମସ୍ତ ସମସ୍ୟାକୁ ନେଇ ଆଜି ସାଲେପୁର ଆଞ୍ଚଳିକ ସହରାଞ୍ଚଳ ବିକାଶ ପରିଷଦ ଧାରଣା ଦିଆହେଇଛି। ଯେ ପର୍ଯ୍ୟନ୍ତ ସ୍ଥାୟୀ ଡକ୍ଟର ନିଯୁକ୍ତି ନ ହେବ ଏବଂ 24 ଘଣ୍ଟା ମେଡ଼ିସିନ ଦିଆଯାଇ ନଯିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଗାଁ ଗାଁରେ ଏବଂ ପଞ୍ଚାୟତ ପଞ୍ଚାୟତରେ, ସହରାଞ୍ଚଳରେ ଏ କଥା ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରାଯିବ। ଏ ଆନ୍ଦୋଳନକୁ ଆହୁରି ମଧ୍ୟ ବ୍ୟାପକ କରାଯିବ।
ଆଗାମୀ ଦିନରେ ଥରେ ଧାରଣା କରିଥିଲେ, ସେତେବେଳେ କ'ଣ? ଆଗାମୀ ଦିନରେ ଥରେ ଧାରଣା କରିଥିଲେ, ସେ ବି ପ୍ରତିଶ୍ରୁତି ପୂରଣ ହେଲା, ଆଜି ବି ଧାରଣା କରିଛନ୍ତି।
ଆଗାମୀ ନୁହେଁ, ଅତୀତ ଦିନରେ ଆମେ ଧାରଣା ବସା ହେଇଥିଲା ଆଞ୍ଚଳିକ ସହରାଞ୍ଚଳ ବିକାଶ ପରିଷଦ ତରଫରୁ। ଏବଂ ସେତେବେଳେ ଆପଣ ଜାଣିଛନ୍ତି, 7 ଜଣ, 6 ଜଣ ଅସ୍ଥାୟୀ ଡକ୍ଟର ସାଙ୍ଗେ ସାଙ୍ଗେ ନିଯୁକ୍ତି ଦେଇଥିଲେ। ସିଏ ମଧ୍ୟ ପିଜି ପାଠ ପଢ଼ିବା ପାଇଁ ସିଏ ଛାଡ଼ି ଦେଇ ପଳାଇଲେ। ବର୍ତ୍ତମାନ ମଧ୍ୟ 6 ଜଣ ଅସ୍ଥାୟୀ ଡକ୍ଟର ଅଛନ୍ତି, ସ୍ଥାୟୀ ଡକ୍ଟର 2 ଜଣ। ଆମ ଦାବି ହେଉଛି ସ୍ଥାୟୀ ରେଗୁଲାର ଡକ୍ଟର ସାଲେପୁର ସିଏଚ୍ସିରେ ଦେବା ପାଇଁ।